ସଜେଇ ଦେଇଥିଲେ ଜୁଇ ଫୁଇ। ହଁ, ତାରେ ଗାଁ ଲୋକ ସମସ୍ତେ ଦେଖିଲେ ଯେ ନା ଲୋକଟା ବଞ୍ଚିଛି। ତାପରେ ପାଣି ବି ପିଏଇଲେ, ସେ ତାର ପିଇଲା ଠୋପେ ଠୋପେ।
ପ୍ରସ୍ତୁତ ହୋଇସାରିଥିଲା ଜୁଇ। କିଛି ସମୟ ପରେ ପୋଡ଼ା ହୋଇଥାନ୍ତା ମୃତଦେହ। ହେଲେ ଘର ଲୋକଙ୍କ ହାତରୁ ପାଣି ପିଇଲା ମୃତକ। ଆଉ ମୃତକ ବଞ୍ଚିଥିବା କହି ଗୁଣିଆ କରାଇଲା ଝଡ଼ାଫୁଙ୍କା। ଏହାକୁ ଦେଖି ସମସ୍ତେ ତାଜୁବ ହୋଇଗଲେ। ହେଲେ ଡାକ୍ତରଖାନାକୁ ଆଣିବା ପରେ ସେ ମହିଳାଙ୍କର ଅନେକ ସମୟ ପୂର୍ବରୁ ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଭାଲୁହୁଡ଼ା ଗାଁରେ ଦେଖିବାକୁ ମିଳିଛି।
ତାପରେ ତ ସେ ରାତିର ଗୋଟେ ଟାଇମ୍ରେ ସେ ତାର ଡକ୍ଟର କହିଲେ ନା ଡେଥ୍ ହେଇଯାଇଛି, ତାକୁ ନେଇଯା ଘରକୁ। ଘରକୁ ନେଇଗଲେ। ତାପରେ ସେଇଠି ଗାଁ ଲୋକ ଦେଖିଲେ ଯେ
କେମିତିକା ନେଇଥିଲେ?
ନା ଏଇ ଇଏ ସ୍ୱର୍ଗଦତ୍ତ। ତାରେ ସେ ତ ନିଶ୍ୱାସଟା ତାର ଚାଲୁଥିଲା ଟିକେ ଟିକେ ଗୋଟେ ଗୋଟେ। ପାଣି ବି ଦେଲାକୁ ବି ପିଉଛି। ହଁ, ସଜେଇ ଦେଇଥିଲେ ଜୁଇ ଫୁଇ। ହଁ, ତାରେ ଗାଁ ଲୋକ ସମସ୍ତେ ଦେଖିଲେ ଯେ ନା ଲୋକଟା ବଞ୍ଚିଛି। ତାପରେ ପାଣି ବି ପିଏଇଲେ, ସେ ତାର ପିଇଲା ଠୋପେ ଠୋପେ। ଆଉ ସେଇ ତା ନିଶ୍ୱାସ ବି ଟିକେ ଟିକେ ନେଉଥିଲା। ଆଉ ଥରେ ଘିନି ଆସିଲେ। ଏଇନା ଡକ୍ଟର କହିଲେ ଯେ ନା ଇଏ ଡେଥ୍ ହେଇଗଲା।
ସୂଚନା ଅନୁସାରେ ଗାଁର ସୁହାଗିନୀ ବିନ୍ଧାଣୀ ଗୁରୁତର ଭାବେ 11 ଦିନ ହେଲା ଉଦୁଳା ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ହେଲେ ଶନିବାର ମଧ୍ୟରାତ୍ରିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ରବିବାର ସକାଳେ ପରିବାର ଲୋକେ ମୃତଦେହକୁ ଘରକୁ ଆଣିଥିଲେ। ଘରେ ମୃତ୍ୟୁ ଖବର ଜାଣିବା ପରେ ଗାଁ ଲୋକ ଏବଂ ପରିବାର ଲୋକେ ମିଶି ଶେଷକୃତ୍ୟ ପାଇଁ ଜୁଇ ସଜାଡ଼ା ସରିଥିଲା। କିନ୍ତୁ ହଠାତ୍ ଘର ଲୋକ କହିଲେ ବିସ୍ମୟ ଖବର। ମୃତକ ସୁହାଗିନୀ କୁଆଡ଼େ ପରିବାର ଲୋକଙ୍କ ହାତରୁ ପାଣି ପିଇବା ସହ ତାଙ୍କର ଶ୍ୱାସକ୍ରିୟା ଚାଲୁଛି ବୋଲି ସେମାନେ ଜାଣିଥିଲେ। ପରେ ମୃତକଙ୍କୁ ଗୁଣିଆ ଆସି ଝଡ଼ଫୁଙ୍କା କରି ବଞ୍ଚାଇ ଦେବ ବୋଲି କହିଥିଲା, ଯାହାପରେ ଅଧା ରହିଗଲା ଜୁଇ। ଆଉ ପରିବାର ଲୋକେ ମୃତଦେହକୁ ଜୀବିତ କହି ପୁଣି ଉଦଳା ଡାକ୍ତରଖାନାକୁ ନେଇଥିଲେ। ଆଉ ଡାକ୍ତର ପୁଣି ଥରେ ଦେଖିବା ପରେ ସୁହାଗିନୀଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ହେଲେ ପରିବାର ଲୋକେ ଏହାକୁ ଗ୍ରହଣ କରିବାକୁ ନାରାଜ ଥିଲେ। ପୂର୍ବରୁ ସୁହାଗିନୀଙ୍କର ମୃତ୍ୟୁ ହୋଇନଥିବା ଏବଂ ଡାକ୍ତରଙ୍କ ଅବହେଳା କରିଥିବା କଥା ସେମାନେ କହୁଛନ୍ତି। ଏନେଇ ଡାକ୍ତରଖାନାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ତାଙ୍କର ହେଉଛି ସେ କାଠ ଭାଙ୍ଗୁଥିଲେ, ସେ ବାଡ଼େଇ ହେଇଥିଲେ, ଦାନ୍ତ ମୂଳରୁ ରକ୍ତ ବାହାରୁଥିଲା। ତା ମୂଳ ଘଟଣା ହେଲା ଏତିକି। ମଝିରେ ଆଣିଥିଲେ, ମେଡ଼ିସିନ ଦେଲେ, ଦେଇକି ପଠେଇଦେଲେ। ପଠେଇଦେଲା ପରେ 10-15 ଦିନ ରଖିଲା ପରେ ଆଉ ଥରେ ଆଣିକି ଆମେ 11 ଦିନ ଆଡ଼ମିସନ୍ କଲେ। 11 ଦିନ ଆଡ଼ମିସନ୍ କଲା ପରେ ସେ ରାତି 1ଟା ବେଳେ କହିଲେ ନା ଡେଥ୍ ହେଇଯାଇଛି। ହଁ, ଘରକୁ ନେଇଗଲେ। ଆଜି ଆମେ ଗଲା ପରେ ଦେହ ଗରମ ଅଛି, ତାପରେ ପାଣି ଦୁଇଥର ଦେନି, ପାଣି ବି ଘିଟିଛନ୍ତି ସିଏ। ଦୁଇଥର ପାଣି ଘିଟିଲା ପରେ ସେ ସରପଞ୍ଚ ଗଲେ, ବିଡ଼ିଆ ବାଲା ଗଲେ, ସିଏ ତାଙ୍କର ସବୁ ଜିନିଷ ଦେଖିଲେ, ସବୁ ସତ୍କାର କରିବେ କହିକିନା ସବୁ ଜିନିଷପତ୍ର ରେଡ଼ି ହେଇଥିଲା। ଦେଇକି ନା ଘରୁ ନେଇନଥିଲେ, କାଠ ଫାଠ ସବୁ ଯୋଗାଡ଼ ହେଇଯାଇଥିଲା ନେବା କଥା। ତାପରେ ଯାଇକିନା ସରପଞ୍ଚ କହିଲେ ଯେ ନା ଏଇଟା ମୁଁ ଆକ୍ସନ୍ ନେବି, ପାଣି ସେ ଘିଟି ସାରିଲାଣି।
ଉଦୁଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।